ମାତୁଳା।
ଏ କଣ ହେଲା ରେ ମାରୁତି?
ମାମୁଁ।
ଏ କଣ ହୋଇଗଲା ସବୁ?
ମାତୁଳା।
ବିନା ଦୋଷେ ଭ୍ରାତା ମତେ ଗୋଇଠା ବିଧା ମାରିଣ ରାଜ୍ୟରୁ କରିଲେ ବାହାର।
ମାତୁଳା।
ମୁଁ କଣ କରିବି ମାରୁତି?
ମାମୁଁ।
କେଉଁଆଡ଼େ ଯିବି ମୁହିଁ? ନଦିଶାଇ ବୁଦ୍ଧିରେ ମାରୁତି, ମତେ ବୁଦ୍ଧି ଦିଅ।
ଭୟ କର ନାହିଁ ମାମୁଁ।
ମାରୁତି।
ନୌରସ୍ୟ ବାକ୍ୟରେ ମାତୁଳା କରିଦେବେ କ୍ଷମା।
ମାରୁତି।
ଓ ମାତୁଳା, ମାମୁଁ କରିଦେବେ କ୍ଷମା।
ନାଇଁ ନାଇଁ ରେ ମାରୁତି।
ମାତୁଳା।
ଭ୍ରାତା ମତେ କେବେ ନ କରିବେ କ୍ଷମା, ଭ୍ରାତା ମତେ କେବେ ନ କରିବେ କ୍ଷମା।
ଛାଡ଼ ସୁଗ୍ରୀବର ଅଛି ଏକ ପଥ, ଏଠାରୁ ପଳାଇ ଯିବା ଆଜି ଋଷ୍ୟମୁଖ। ଅଭିଶାପ ଦେଇଛନ୍ତି ମାତଙ୍ଗ ମହର୍ଷି, ସେଠାକୁ ବାଳି ଗଲେ ମରିବ ଛାତି ଫାଟି। ନ କରି ବିଳମ୍ବ ଶୀଘ୍ର ତରେ ଚାଲ ଯିବା, ପଛରେ ଧାଇଁଛି ବାଳି ଧରାରେ ପଡ଼ିବା।
ନାରାୟଣ ନାରାୟଣ ଶ୍ରୀମନାରାୟଣ। ଇଏ କଣ? ସୁଗ୍ରୀବ, ହନୁମାନ, ଜାମ୍ବବ, ନଳ, ନୀଳ, ସୁଷେଣ, ତୁମେ ପୁଣି ଅରଣ୍ୟ ମଧ୍ୟରେ କାହିଁକି ସୁଗ୍ରୀବ? ସୁଗ୍ରୀବ, ସୁଗ୍ରୀବ, ନାରାୟଣ ନାରାୟଣ।
ଦେବର୍ଷି।
ନାରାୟଣ।
ଏ ଘେନତୁ ଦେବର୍ଷି, ସାଦରେ ପ୍ରଣାମ ଆମ୍ଭର।
ନାରାୟଣ ନାରାୟଣ।
ସାଦରେ ପ୍ରଣାମ ଆମ୍ଭର।
ଯଶସ୍ୱୀ ଭବ, ଯଶସ୍ୱୀ ଭବ ସର୍ବେ। ନାରାୟଣ ନାରାୟଣ। ସୁଗ୍ରୀବ।
ଦେବର୍ଷି।
ତୁମେ ପୁଣି ଅରଣ୍ୟ ମଧ୍ୟରେ କାହିଁକି ସୁଗ୍ରୀବ? ତୁମରି ରାଜ୍ୟରେ ସର୍ବକୁଶଳତା?
ଆପଣ ଉପହାସ କରନ୍ତୁ ନାହିଁ ଦେବର୍ଷି। ଉପହାସ ଶୁଣିବା ପାଇଁ ମୋର ଧୈର୍ଯ୍ୟ ନାହିଁ।
ନାରାୟଣ ନାରାୟଣ।
ମୋତେ ରକ୍ଷା କରନ୍ତୁ ଦେବର୍ଷି, ବାଳି କବଳରୁ ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମୋତେ।
ନାରାୟଣ ନାରାୟଣ ନାରାୟଣ। ଶୁଣ ଶୁଣ ସୁଗ୍ରୀବର, ମୋର କହିବା ଗିର, ମୋର କହିବା ଗିର।
ତୁମେ।
ନାରାୟଣ ନାରାୟଣ। ସୁଗ୍ରୀବ, ମୋରି କଥାରେ ହେତୁ ରଖ ସୁଗ୍ରୀବ।
ଦେବର୍ଷି,
ତୁମରି ଦୁଃଖ ପାଇଁ ନିଶ୍ଚୟ ଆସିବେ ଠାକୁର।
ଦେବର୍ଷି,
ଆଉ ସେ ଦୁଷ୍ଟ ବାଳିକୁ ବିନାଶ କରି ତୁମରି ହସ୍ତେ ନିଶ୍ଚିତ ହେବେ ରାଜ୍ୟଭାର। ମତେ ଏବେ ବିଦାୟ ଦିଅ ସୁଗ୍ରୀବ।
ଦେବର୍ଷି,
ମତେ ଏବେ ବିଦାୟ ଦିଅ।
ତୁମରି ବଚନ ନିଶ୍ଚୟ ମନେ ରଖିବି ଦେବର୍ଷି, ତୁମରି ବଚନ ନିଶ୍ଚୟ ମନେ ରଖିବି।
ନାରାୟଣ ନାରାୟଣ।
ଅପେକ୍ଷା କରି ରହିବି ସେଇ ଶୁଭ ମୁହୂର୍ତ୍ତକୁ, ହଁ, ଶୁଭ ମୁହୂର୍ତ୍ତକୁ, ଶୁଭ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ମାରୁତି, ମାରୁତି।
ମାତୁଳ।
ଶୁଣିଲୁ ନା ମାରୁତି?
ମାମୁଁ।
ଦେବର୍ଷି କଣ କହିଗଲେ?
ମାତୁଳ।
ଯେ ବାମ ପାଦେ ଫିଙ୍ଗିବ ସେ ଦୁନ୍ଦୁଭି ରାକ୍ଷସର ଅସ୍ଥି, ଶବ୍ଦଶାଳ ଯିଏ ଏକାଶରେ କରିବ ଛେଦନ, ସେହି ନିଶ୍ଚୟ ନେବ ବାଳି ରାଜା ପ୍ରାଣରେ ମାରୁତି।
ହେ ମାତୁଳ।
ସେହି ନିଶ୍ଚୟ ନେବ ବାଳି ରାଜା ପ୍ରାଣ।
ମାତୁଳ।
ଏବେ ଚାଲରେ ମାରୁତି, ଯିବା ଆମେ ଋଷ୍ୟମୁଖ ଗିରି ଚରଣେ ଶରଣ ବସିବା ପଙ୍କଜ ଚରଣେ। ହେ ନାରାୟଣ, ରକ୍ଷା କର ପ୍ରଭୁ। ଏ ଅଧମ ସୁଗ୍ରୀବ ଶରଣାପନ୍ନ ତୁମ ଶ୍ରୀ ଚରଣେ ନାରାୟଣ, ରକ୍ଷା କର ମୋତେ।
ପତିତ ଜନକୁ ଧରିବା ପାଇଁ ଉଡ଼ାଉଅଛ ପତାକା। ବାହୁ ଟେକି ତୁମେ ବସି ଚାହୁଁ ଚାହୁଁ ବିପତ୍ତି କରୁଛି ଡକା ମହାପ୍ରଭୁ। ନାଶ ଗଲେ ପଛେ ଥାଉ କି କରିବ କରୁଣା ଭଣ୍ଡାର।